Hello friends, this is Chabila here. Welcome to my channel Ebirat Study Center. ଏ ଭିଡ଼ିଓରେ ଆମେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର ଯେଉଁ ରହିଛି, ଆପଣମାନଙ୍କର ଇଣ୍ଡିଆର କେଉଁ କେଉଁ ଫିଜିକାଲ୍ ଡିଭିଜନ୍ ରହିଛି, ତାହା ଆମେ ଏଠି ସଠିକ୍ ଭାବରେ ଆଲୋଚନା କରିବା। ଆଉ ଏଇ ଭିଡ଼ିଓ BEd entrance, CT entrance, ତା ସହିତ OSSTET, CTET, OTET ପାଇଁ, CST ପାଇଁ ମଧ୍ୟ ଏହା କାମରେ ଆସିବ। ଠିକ୍ ଅଛି। ତ ଯେଉଁ ପିଲାମାନେ ବର୍ତ୍ତମାନ ବିଇଡ଼ି ପାଇଁ ପ୍ରିପେୟାର କରୁଛନ୍ତି, ସେହିମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆମେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦେଇପାରିବେ। ତ ଚାଲନ୍ତୁ, ଆମେ ଦେଖିବା ଫିଜିକାଲ୍ ଡିଭିଜନ୍ କ'ଣ ଅଟେ। ଫିଜିକାଲ୍ ଡିଭିଜନ୍ର ଅର୍ଥ ହେଉଛି କି, ଦ ଫିଜିକାଲ୍ ଡିଭିଜନ୍ କହିଲେ ଆମେ କ'ଣ ବୁଝୁ ନା, ଇଣ୍ଡିଆରେ ଯେଉଁଟା ଆଭେଲେବୁଲ୍ ଅଛି ଯେଉଁ ଜାଗାରେ, ସେଇ ହିସାବରେ ଆମେ ତାକୁ ଡିଭିଜନ୍ କରିଛେ। ଠିକ୍ ଅଛି କି ନାହିଁ? ତ ଏଠି ଯଦି ଆମେ ଦେଖିବା, ପ୍ରଥମେ ତ ଆମର ରହୁଛି ଦ ନର୍ଦର୍ନ ମାଉଣ୍ଟେନ୍ସ, ସେକେଣ୍ଡ ରହୁଛି the northern plains, the Great Indian Desert, the peninsular plateau, the coastal plains and the islands. ତ ଏଇଟା ଆମେ ଗୋଟେ ଗୋଟେ କି ପଢ଼ିବା। ଆଜି ଆମେ ଦ ନର୍ଦର୍ନ ମାଉଣ୍ଟେନ୍ସ ଆମେ ଆଜି ପଢ଼ିବା। ଠିକ୍ ଅଛି। ତ ଏଇଟା ଜାଣିଲେ। ତାପରେ ଦେଖନ୍ତୁ, ଆମେ ସବଜେକ୍ଟିଭ୍ କିଛି ଜାଣିଲା, ତ ତାହାର କିଛି ବେସିକାଲି ରିଲେଟେଡ଼୍ କ୍ୱେଶ୍ଚନ୍ସ ଆମେ ପଢ଼ିବା, ଡିସ୍କସ୍ କରିବା। ଏମିତି ସବଜେକ୍ଟ ପଢ଼ିବା, ତାପରେ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ତ ଏଠି ଯଦି ଆମେ ଦେଖିବା ଏମ୍ସିକ୍ୟୁରେ, which is the seventh largest country in term of area? ଏରିଆରେ କେଉଁଟା ସେଭେନ୍ ଲାର୍ଜେଷ୍ଟ କଣ୍ଟ୍ରି? ତ ସେଇଟା ଆମେ ଯଦି ବେସିକାଲି ଦେଖିବା, ସେଇଟା ହେଉଛି ଇଣ୍ଡିଆ। ଠିକ୍ ଅଛି। ତାପରେ India has dash states. ଯଦି ଆମେ କହିବା NCERT ହିସାବରେ, ତ NCERT ହିସାବରେ ଯେଉଁଟା କ୍ୱେଶ୍ଚିନ୍ ଆନ୍ସର୍ ଅଛି ନା, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଅଛି, ବୁକ୍ରେ ଯେଉଁଟା ଅଛି, ସେଇ ହିସାବରେ ଆମେ ଦେବାକୁ ଚେଷ୍ଟା କରିବା, କାହିଁକିନା NCERT ବେସ୍ କ୍ୱେଶ୍ଚିନ୍ ରହିଥାଏ। NCERT ଯେଉଁଟା ନେବ, ସେଇଟା ହିଁ ରହିଥାଏ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା 28। What separates India from Sri Lanka? ଶ୍ରୀଲଙ୍କାରୁ ଇଣ୍ଡିଆ କେଉଁଟା ସେପାରେଟ୍ ହେଇଥାଏ? ଗଲ୍ଫ ଅଫ୍ ମ୍ୟାନର ନା Capes of Good Hope, Capes of Good Hope ନା ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option number C, Palk Strait. ଠିକ୍ ଅଛି, ବୁଝିପାରିଲେ? ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ଓକେ, ତ ଏଠି ଏସିଆର ସାଉଥ୍ ପାର୍ଟରେ ଆମର ଇଣ୍ଡିଆ ରହୁଛି। ଆଉ ସେ ଯେଉଁ ସାଉଥ୍ ପାର୍ଟର ଉପରେ ଆମେ ଯଦି କହିବା, ନର୍ଥ ପାର୍ଟରେ, ନର୍ଦର୍ନ, ସେଥିପାଇଁ ଆମେ ନର୍ଦର୍ନ ମାଉଣ୍ଟେନ୍ ବୋଲି କହୁ। ଯେହେତୁ ଇଣ୍ଡିଆର ନର୍ଥ ଏରିଆରେ ଅଛି ଆମର ମାଉଣ୍ଟେନ୍ ଯେତେ, ଠିକ୍ ଅଛି, ତାକୁ ଆମେ ନର୍ଦର୍ନ ମାଉଣ୍ଟେନ୍ ବୋଲି ସେଥିପାଇଁ କହିଥାଉ। ଠିକ୍ ଅଛି। ଆଉ ଏଇଟା କେଉଁ ବେସିକାଲି ଷ୍ଟେଟ୍ରେ ଯାଉଛି? ଆମର ଜାମ୍ମୁ କାଶ୍ମୀରରେ ଯାଉଛି, କାଶ୍ମୀରରେ ଯାଉଛି, ଅରୁଣାଚଳ ପ୍ରଦେଶରେ ଯାଉଛି, ଓକେ, ହିମାଚଳ ପ୍ରଦେଶରେ ଯାଉଛି, ଓକେ, ଉତ୍ତରାଖଣ୍ଡରେ ଯାଉଛି। ତ ଏଇଟା ବେସିକାଲି ସେଇ ଜାଗାରେ ହିଁ ଆମର ମାଉଣ୍ଟେନ୍ ରେଞ୍ଜ ରହିଛି। ଓକେ, ତ ତାହା ଆମେ ଡିସ୍କସ୍ କରିବା ସଠିକ୍ ଭାବରେ। ଦେଖନ୍ତୁ, ତ ଲୋକେସନ୍ ଆମେ ଯଦି ଦେଖିବା, ଏଠି ଦେଖନ୍ତୁ, ସଠିକ୍ ଭାବରେ ଦେଇଛି। ସାଉଥ୍ ଚାଇନାରେ ବି ରହୁଛି, ନାଇଁ କି? ଏଇଟା ଏଇ ଜାଗାରେ ବି ରହୁଛି ମାଉଣ୍ଟେନ୍ଟା ହେଲା। ତ ହିମାଳୟଟା, Himalayas stretch to about 2400 kilometer, passing through northern India. ତ ତା'ର କିଲୋମିଟର କେତେ ରହୁଛି ଦେଖନ୍ତୁ, 2400 କିଲୋମିଟର ନର୍ଦର୍ନ ଇଣ୍ଡିଆରେ ରହୁଛି। ତାପରେ ସାଉଦର୍ନ ଚାଇନାରେ ରହୁଛି, ତାପରେ ତିବ୍ବତ, ନେପାଳ, ଭୁଟାନରେ ରହୁଛି। ତ ସବୁ ମିଶିକି ତା'ର କିଲୋମିଟର କେତେ ରହୁଛି ନା 2400 କିଲୋମିଟର ରହୁଛି। କ୍ୱେଶ୍ଚନରେ ଆସିପାରେ, ମନେ ରଖିବେ ଟିକେ। ଏବଂ ତ ବେସିକାଲି ଯଦି ଆମେ ଗୋଟେ ଜାଗାରେ ଲଙ୍ଗ ହିସାବ, ଲଙ୍ଗ କିଲୋମିଟର ହିସାବରେ ଯଦି ଦେଖିବା, ତା କେତେ ରହୁଛି ଡିଷ୍ଟାନ୍ସ? ବେସିକାଲି 150 କିଲୋମିଟରରୁ 400 କିଲୋମିଟର ଭିତରେ ହିଁ ତା'ର ରହୁଛି। ବୁଝିପାରୁଛନ୍ତି? ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କି ଏଇ ଯେଉଁ ମାନେ ଏଇ ଯେଉଁ କିଲୋମିଟର ରହିଲା, ଏଇଟା ବେସିକାଲି ଲଙ୍ଗ, ଗୋଟେ ଜାଗାରେ ଲଙ୍ଗ ହିସାବରେ, ଏମିତି ଲମ୍ବା ହିସାବରେ ସେଇଟା ରହିଥାଏ। କେଉଁଟା ନା ହିମାଳୟ ମାଉଣ୍ଟେନଟା। ଠିକ୍ ଅଛି। ତାପରେ ତ ଏହାର କ୍ଲାଇମେଟ୍ କେମିତି କ'ଣ ରହିଥାଏ? କ୍ଲାଇମେଟ୍ କଥା ଯଦି ଆମେ ଆଲୋଚନା କରିବା, ଠିକ୍ ଅଛି, ଏଇଟା ବେସିକାଲି ମନସୁନ୍ ଆଣ୍ଡ ରେନଫଲ୍ ପ୍ୟାଟର୍ନରେ ଆସିଥାଏ। କେଉଁଟା ଆସିଥାଏ ନା ମନସୁନ୍ ଆଣ୍ଡ ରେନଫଲ୍ ପ୍ୟାଟର୍ନସରେ ଆସିଥାଏ। ଏହାର କ'ଣ ଟେମ୍ପରେଚରଟା କ'ଣ ହେଇଥାଏ ନା ଡିକ୍ରିଜ୍ ହୋଇଥାଏ, ଓକେ, ଏବଂ ଧୀରେ ଧୀରେ ତାହା ବଢ଼ି ମଧ୍ୟ ଥାଏ, ହେଲା। ଏବଂ ତା ସହିତ କ'ଣ ହେଇଥାଏ ନା ଏଇ ଜାଗାରେ କୋଲ୍ଡ ୱିଣ୍ଡ ବହିଥାଏ ଏବଂ କୋଲ୍ଡ ୱିଣ୍ଡ କେଉଁ ଜାଗାରୁ ବହୁଥାଏ ନା ହାଇ ମାଉଣ୍ଟେନ୍ ଟୁ ଭ୍ୟାଲି ପର୍ଯ୍ୟନ୍ତ ବହୁଥାଏ। ଏଇଟା କେମିତି କହିବାର ଅର୍ଥ କ'ଣ? ଆପଣମାନେ କେମିତି କ'ଣ ଜାଣିଲେ? ମାନି ନିଅନ୍ତୁ ଏଇଟା ପାହାଡ଼ ହେଲା, ନର୍ଦର୍ନ ଏରିଆରେ ପାହାଡ଼ ଅଛି। ଏ ଜାଗାରେ କ'ଣ ଯାଉଛି? ଇନ୍ଦସ୍ ରିଭର ମଧ୍ୟ ଯାଇଛି ନା ନାହିଁ? ତାପରେ ଗଙ୍ଗା ରିଭର ମଧ୍ୟ ଆସିଛି, ଯମୁନା ରିଭର ମଧ୍ୟ ଆସିଛି। ତ ଏଇଟା କ'ଣ ହେଇଥାଏ ନା ଏଇ ଯେଉଁ ରିଭର ଅଛି, ରିଭର ସାଇଡ଼୍ରେ କ'ଣ ହେଇଥାଏ ନା ଭ୍ୟାଲି ମାନେ ଥାଏ। ତ ସେଇ ଜାଗାରେ ବେସିକାଲି କୁଲ୍ ଏରିଆ ଥାଏ ନା ନାହିଁ? ତ ଏଇଟା ବେସିକାଲି କ'ଣ ହେଇଥାଏ ନା ଯେଉଁ ହାଇ ମାଉଣ୍ଟେନ୍ ଯେଉଁ ଜାଗାରେ ରହିଛି, ହାଇ ମାଉଣ୍ଟେନ୍ରୁ, ଠିକ୍ ଅଛି, ହାଇ ମାଉଣ୍ଟେନ୍ରୁ ଏମିତି ଭ୍ୟାଲି ଏରିଆକୁ କ'ଣ ହେଇଥାଏ ନା କୋଲ୍ଡ ୱିଣ୍ଡଟା ବହିଥାଏ। ହେଲା, ବେସିକାଲି କୋଲ୍ଡ ୱିଣ୍ଡ ରହିଥାଏ ସେଇ କ୍ଲାଇମେଟଟା। ଓକେ, ତ ଏଠିକି ଯଦି ଦେଖିବା ଆମେ ହିମାଳୟକୁ, ହିମାଳୟର ର୍ୟାଙ୍କକୁ ଆମେ ତିନିଟି ର୍ୟାଙ୍କରେ ବିଭକ୍ତ କରିଛେ। ଗୋଟେ ହେଲା ଗ୍ରେଟର ହିମାଳୟ, ଯାହାକୁ ଆମେ ହିମାଦ୍ରି ବୋଲି କହୁଛେ, କ୍ୱେଶ୍ଚନରେ ଆସେ। ତାପରେ ଆଉ ଗୋଟେ କ'ଣ ତାର ଲେସର ହିମାଳୟ, ଯାହାକୁ ହିମାଚଳ ବୋଲି କହୁଛେ ଏବଂ ଆଉଟର ହିମାଳୟ, ଯାହାକୁ ଆମେ ଶିବାଲିକ୍ସ ବୋଲି କହୁଛେ। ହେଲା, ତ ଏହା ଆମେ ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ନର୍ଦର୍ନ ଯେଉଁଟା ମୋଷ୍ଟ ଗ୍ରେଟର ହିମାଳୟ ହେଉଛି ହିମାଦ୍ରି, ଯେଉଁଟା ବେସିକାଲି ତାର କେତେ ମିଟର ପର୍ଯ୍ୟନ୍ତ ରହୁଛି ନା 6000 ମିଟରରୁ 8000 ମିଟର ପର୍ଯ୍ୟନ୍ତ ତାର ଯେଉଁ ହାଇଟ୍ ରହୁଛି। ଠିକ୍ ଅଛି। ଆଉ ଏଠି କ'ଣ ହୋଇଥାଏ ନା ଏହି ହିମାଳୟକୁ ଯଦି କହିବା ଏବଭ୍ ଅଫ୍ ସ୍ନୋ ବୋଲି କୁହାଯାଇଥାଏ। ଏଇଟା ଟିକେ ଆପଣଙ୍କର କଟିଯାଇଛି, ତ ସ୍ନୋ ରହିଥାଏ। ଏଟାକୁ ଆମେ କ'ଣ କହିବା ନା ଆବୋଡ୍ ଅଫ୍ ସ୍ନୋ ବୋଲି କହିଥାଉ। ଠିକ୍ ଅଛି। ଆଉ ଏହାର ଯେଉଁ ମାନେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି, ସେଇଟା କ'ଣ ନା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ କେଉଁ ଜାଗାରେ ରହୁଛି? ନେପାଳରେ ରହୁଛି। ହେଲା, ଏବଂ ତାର ହାଇଟ୍ କେତେ ରହୁଛି? 8848 ମିଟର। ଏଠି ଆଠଟା କଟିଯାଇଛି, ମୁଁ ଲେଖିଦେଉଛି ଆପଣମାନଙ୍କୁ, ଆଡ଼ଜଷ୍ଟ କରନ୍ତୁ। 8848 ମିଟର ରହୁଛି। ଏଠି ଦେଖନ୍ତୁ, ନେପାଳ ମଧ୍ୟ ଦେଇଛି ଲୋକେସନ୍। ଠିକ୍ ଅଛି କି ନାହିଁ? ତାପରେ ଯଦି ଦେଖିବା ଆମେ, ଦେଖନ୍ତୁ, ଆଉ ଇଣ୍ଡିଆ ଏବଂ ଚାଇନା, ଇଟ୍ ଏନକ୍ଲୋଜ୍ ମାଉଣ୍ଟ କେଟୁ। ହଁ, ଏଠି ଦେଖନ୍ତୁ, ମାଉଣ୍ଟ କେଟୁ ଅର୍ ମାଉଣ୍ଟ ଗଡୱିନ୍କୁ ଆମେ ସେକେଣ୍ଡ ହାଇଜେଷ୍ଟ ପିକ୍ ବୋଲି କହିଥାଉ। ତ ପ୍ରଥମେ ଏଇଟା ତ ସେକେଣ୍ଡ ହେଲା। ପ୍ରଥମ ହାଇଜେଷ୍ଟ ଯଦି ଆମେ କହିବା, ସେଇଟା କେଉଁଟା ହେଉଛି? ଆପଣଙ୍କର ହେଉଛି ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି। ତ ମାଉଣ୍ଟ ଏଭରେଷ୍ଟକୁ ଆମେ highest peak in the world ବୋଲି କହିଥାଉ, ଯେଉଁଟାକି ନେପାଳରେ ଅଛି। ଏବଂ ସେକେଣ୍ଡ ହାଇଜେଷ୍ଟ ପିକ୍ କେଉଁଟା ନା ସେଇଟା ହେଉଛି କେଟୁ, ମାଉଣ୍ଟ କେଟୁ ଆଣ୍ଡ ମାଉଣ୍ଟ ଗଡୱିନ୍। ଓକେ, ତା ସହିତ ଏଠି ମାନେ ଆଉ ଅନେକ ଗୁଡ଼ିଏ ହାଇଏଷ୍ଟ ପିକ୍ ମଧ୍ୟ ରହିଛି। କାଞ୍ଚନଜଙ୍ଗା, ନନ୍ଦାଦେବୀ, ଧୌଲଗିରି, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ମକାଲୁ। ଏଇଟା ଆପଣମାନେ ନାମ ଟିକେ ମନେ ରଖିବେ, କାହିଁକିନା ଏଥିମଧ୍ୟରେ ବି କ୍ୱେଶ୍ଚନ୍ସ ପଚାରିପାରେ। କ'ଣ କେମିତି ପଚାରିବ ନା ଗ୍ରେଟର ହିମାଳୟରେ କେଉଁ କେଉଁ ପିକ୍ ମାନେ ରହୁଛି, କେଉଁ କେଉଁ ହିଲ୍ସ ମାନେ ରହୁଛି, ଏଇଟା ଆପଣମାନେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ଆସିପାରେ। କେଉଁ କେଉଁଟା ରହୁଛି ନା ନନ୍ଦାଦେବୀ, କାଞ୍ଚନଜଙ୍ଗା, ଧୌଲଗିରି, କେଟୁ, ମାଉଣ୍ଟ କେଟୁ, ମାଉଣ୍ଟ ଗଡୱିନ୍, ଅନ୍ନପୂର୍ଣ୍ଣା, ମକାଲୁ। ଏଇଟା ରହୁଛି ହାଇଏଷ୍ଟ ପିକ୍ ର୍ୟାଙ୍କ ଏଇ ର୍ୟାଙ୍କରେ। ଠିକ୍ ଅଛି। ଆଉ କ'ଣ? ଗ୍ଲେସିୟର। ଗ୍ଲେସିୟର ଏଠି ବେସିକାଲି ରହିଥାଏ, କାହିଁକିନା ଏଇଟା ଏ ଯେଉଁ ନର୍ଦର୍ନ ମୋଷ୍ଟ ର୍ୟାଙ୍କ ଯେଉଁଟା ଆମେ କହୁଛୁ, ଗ୍ରେଟର ହିମାଳୟ ବୋଲି କହୁଛେ, ସେଇ ଜାଗାରୁ ହିଁ ଦେଖନ୍ତୁ, ଏଠି ଦେଖନ୍ତୁ, ଗଙ୍ଗୋତ୍ରୀ ବାହାରୁଛି, ହଁ, ଗଙ୍ଗା ରିଭର ଯେଉଁଟା ବାହାରୁଛି, ୟମୁନୋତ୍ରୀ ଯେଉଁଟା ଆମେ କହୁଛେ, ଏଇଟା ବେସିକାଲି ଗ୍ଲେସିୟର ହେଲା। ଗ୍ଲେସିୟରରୁ ହିଁ ଆମର ରିଭର ହୋଇଥାଏ ନା। ଠିକ୍ ଅଛି। ତ ଯେଉଁ ବରଫଟା ତରଳିକି ପାଣି ହେଇଥାଏ, ପାଣିରୁ ସେଇଟା ରିଭର ହୋଇଥାଏ। ତ ବେସିକାଲି କେଉଁ କେଉଁ ଗ୍ଲେସିୟର ରହୁଛି ନା ଗଙ୍ଗୋତ୍ରୀ ଗ୍ଲେସିୟର ରହୁଛି, ୟମୁନୋତ୍ରୀ ଗ୍ଲେସିୟର ରହୁଛି। ହେଲା, ସେଇଥିପାଇଁ ନାଁ ଦିଆଯାଇଛି, ଓକେ, ଗଙ୍ଗା ଆଣ୍ଡ the Yamuna. ଠିକ୍ ଅଛି। ତାପରେ ଯିବା ଆମେ ଲେସର ହିମାଳୟ। ଲେସର ହିମାଳୟ ବା ଆମେ କହିବା ତାକୁ ହିମାଚଳ। ଏଇଟା ବେସିକାଲି କେତେ ମିଟରରୁ କେତେ ମିଟର ରହୁଛି? 1800 ମିଟରରୁ 4600 ମିଟର ଭିତରେ ହିଁ ତାର କ'ଣ ରହୁଛି? ହାଇଟ୍ ରହୁଛି। ତ ସେଇଟା କେତେ ରହୁଥିଲା? ସେଇଟା ରହୁଥିଲା 6000ରୁ 8000 ରହୁଥିଲା। ଠିକ୍ ଅଛି, କ୍ଲିୟର? 6000ରୁ 8000 ରହୁଥିଲା। ଏଇଟା ରହୁଛି 1800ରୁ 4600 ମିଟର। ହେଲା, ବୁଝିପାରିଲେ ଏତିକି? ତାପରେ ତ ଏଠି ମାନେ ଲୋକମାନେ କେଉଁ କେଉଁ ଜାଗାକୁ ଭିଜିଟ୍ କରନ୍ତି, ଏଇଟା ବି ନିଶ୍ଚୟ ଭାବରେ କ୍ୱେଶ୍ଚନ୍ ଆସେ। ସିମଲା, କୁଲୁ, ମନାଲି, ଅଲମୋରା, ନୈନିତାଲ, ମୁସୁରୀ, ଦାର୍ଜିଲିଂ। ତ ଏ ଦାର୍ଜିଲିଂ ଫେମସ୍ ଅଟେ ଏ ଜାଗାର। ଠିକ୍ ଅଛି।
ଆଉ ସିମଲା। ତ ଏଇଟା ଆପଣମାନଙ୍କର ମନେ ରହିବା ନିହାତି ଆବଶ୍ୟକ। ତ ଲେସର ହିମାଲୟ କେଉଁ କେଉଁ ଭିଜିଟ୍ ଜାଗା ଅଛି, ତ ଏଇଟା ଆପଣମାନେ ମନେ ରଖିବେ, ହେଲା। ତାପରେ ଆମେ ଯିବା ଆଉଟର ହିମାଳୟ ଅର୍ ଶିବାଲିକ୍ସ। ଠିକ୍ ଅଛି, କ୍ଲିୟର? ତାପରେ ଆଉଟର ହିମାଳୟ, ଏହାର ହାଇଟ୍ କେତେ ରହୁଛି? 1500ରୁ 200 ମିଟର ଭିତରେ ହିଁ ହାଇଟ୍ ରହୁଛି। ଏବଂ ଏଇଟା କେଉଁ ପ୍ଲେନ୍ରେ ରହୁଛି, ସେଟା ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଗଙ୍ଗେଟିକ୍ ପ୍ଲେନ୍ରେ ରହୁଛି। ଠିକ୍ ଅଛି, ଏଇଟା ରହୁଛି ଗଙ୍ଗେଟିକ୍ ପ୍ଲେନ୍। କ୍ୱେଶ୍ଚନ୍ରେ ଆସି ମଧ୍ୟ ପାରେ, କେଉଁ ପ୍ଲେନ୍ରେ ରହୁଛି ନା ଗଙ୍ଗେଟିକ୍ ପ୍ଲେନ୍ରେ ରହୁଛି। ଆଉ ଏଠି ଯେଉଁ ଭ୍ୟାଲି ରହୁଛି ନା, ତାକୁ ଆମେ କ'ଣ କହିବା? ତାକୁ କହିବା ଡୁନ୍ସ। କ'ଣ କହିବା? ଡୁନ୍ସ। ଏଇଟା କ୍ୱେଶ୍ଚନ୍ରେ ଆସେ, ଯାହାକୁ ଆମେ କହୁଛୁ ନା କ'ଣ? ଡେରାଡୁନ୍ସ। ଡେରାଡୁନ୍ସ ହେଉଛି ଦ କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ। ଇଏ ବେସିକାଲି ବହୁତ ଫେମସ୍ ଜାଗା ଉତ୍ତରାଖଣ୍ଡର ଡେରାଡୁନ୍। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଫୁଟ୍ ହିଲ୍ସ ମଧ୍ୟ ରହିଛି। ଶିବାଲିକକୁ ଆମେ ଫୁଟ୍ ହିଲ୍ସ ମଧ୍ୟ କହିଥାଉ। ଏଇଟା କ୍ୱେଶ୍ଚନରେ ଆସେ। ଏବଂ ଏଇ ଯେ ମାର୍ସି ଲ୍ୟାଣ୍ଡ ଲନ୍ ନୋନ୍, ତାକୁ ଆମେ କ'ଣ କହିବା ନା ତେରାଇ ବୋଲିକି କହିବା। ଠିକ୍ ଅଛି। ଏଠି ଡେନ୍ସ ଫରେଷ୍ଟ ମଧ୍ୟ ରହୁଛି। ଓକେ, ଏଇ ରେଞ୍ଜରେ ବହୁତ କିଛି ରହୁଛି, ଆପଣମାନେ ଦେଖିପାରିଲେ। ଡୁନ୍ସ, ଡେରାଡୁନ୍ ଯେଉଁଟା ଫେମସ୍, ଏବଂ ଶିବାଲିକରେ କ'ଣ ରହୁଛି ନା ଫୁଟ୍ ହିଲ୍ସ ରହୁଛି। ଏଇଟା କ୍ୱେଶ୍ଚନରେ ଆସେ। କ୍ଲିୟର? ବୁଝିପାରିଲେ କି ନାହିଁ? Eastern branch of the Himalaya. Eastern branch of the Himalaya କ'ଣ କ'ଣ ଏମିତି ଦେଖନ୍ତୁ। ଆମେ ଯଦି କହିବା, eastern side of the India, the Himalaya more from many hills known Purvanchal. ଦେଖନ୍ତୁ, ଇଷ୍ଟ ଇଲାକାରେ, ହିମାଳୟର ଇଷ୍ଟ ଇଲାକାରେ କ'ଣ ରହୁଛି? ଇଷ୍ଟ ଇଲାକା ବୁଝିପାରୁଛନ୍ତି? ଏଇଟା ମାନି ନିଅନ୍ତୁ, ଏଇଟା ହେଲା ଆପଣମାନଙ୍କର ହିମାଳୟ। ତ ଇଷ୍ଟ କେଉଁଟା ହେବ? ଏଇଟା ହେବ। ତ ଏଇ ଇଷ୍ଟରେ କେଉଁ କେଉଁ ହିଲ୍ସ ରହୁଛି? ବେସିକାଲି ପୂର୍ବାଞ୍ଚଳ ହିଲ୍ସ ରହୁଛି, ଯେଉଁଟାକି ଆମେ ପୂରବ ଇଷ୍ଟ ବୋଲି କହୁଛେ ବା ଅଞ୍ଚଳ ମାଉଣ୍ଟେନ୍ ବୋଲି କହିବା। ଆଉ କ'ଣ ରହୁଛି? ଜୈନ୍ତିଆ, ନାଗା ହିଲ୍ସ ନାମ ଶୁଣିଥିବେ ଆପଣମାନେ, ମିଜୋ ହିଲ୍ସ ବି ମଧ୍ୟ ଶୁଣିଥିବେ। ହେଲା, ଏଇଟା ବେସିକାଲି ପୂର୍ବାଞ୍ଚଳରୁ ହିଁ ଆସୁଛି। ହେଲା, ତାପରେ କ'ଣ? ତାପରେ ଯଦି ଦେଖିବା ଆମେ, ହଁ, ୱେଷ୍ଟର୍ଣ୍ଣ ହିମାଳୟରେ କେଉଁ କେଉଁ ଷ୍ଟେଟ୍ ଯାଉଛି, କେଉଁ କେଉଁ ବେସିକାଲି ଆମେ କହିବା ତ ହଁ ଷ୍ଟେଟ୍ ଯାଉଛି। ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର, ଲେ ଆଣ୍ଡ ଲଦାଖ, ହିମାଚଳ ପ୍ରଦେଶ ତ ବେସିକାଲି ଯାଉଛି, ଉତ୍ତରାଖଣ୍ଡ ଯାଉଛି ଏବଂ ଉତ୍ତରପ୍ରଦେଶର କିଛି ପାର୍ଟ ଯାଉଛି। ସେଣ୍ଟ୍ରାଲ ହିମାଳୟ କେଉଁଟା ରହୁଛି? ବେସିକାଲି ବିହାରରେ ରହୁଛି, ୱେଷ୍ଟ ବେଙ୍ଗଲ ରହୁଛି, ସିକିମରେ ରହୁଛି। ବୁଝିପାରୁଛନ୍ତି ଏତିକି? ଇଷ୍ଟର୍ଣ୍ଣ ହିମାଳୟ କେଉଁ କେଉଁଟା ରହୁଛି? ଆଉ ଇଷ୍ଟର୍ଣ୍ଣ ହିମାଳୟ ଆପଣଙ୍କର ରହୁଛି ସେଭେନ୍ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ସବୁ ରହୁଛି ଇଷ୍ଟର୍ଣ୍ଣ ହିମାଳୟଟା ଟୋଟାଲ୍। ବୁଝିପାରିଲେ? ତାପରେ ଏଠିକାର ହିମାଳୟର ପିପୁଲ୍ ମାନେ କେମିତି କ'ଣ ରହିଥାନ୍ତି କ'ଣ, ସେଟା ଆପଣମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ଏମାନେ ବେସିକାଲି ୱାର୍ମ କ୍ଲଥିଂ ମାନେ ୱେରିଂ କରିଥାନ୍ତି, ପିନ୍ଧିଥାନ୍ତି, ନାଇଁ କି? ସବୁବେଳେ ଆପଣ ଜାଣିଥିବେ, ସେଇ ଜାଗାରେ ହିଁ ସବୁବେଳେ କୋଲ୍ଡ ଏରିଆ ଅଟେ। ଠିକ୍ ଅଛି କି ନାହିଁ? ତା ସହିତ ଆପଣମାନଙ୍କର କ'ଣ ରହିଛି? ଏଗ୍ରିକଲଚର ଏମାନେ ବି କରିଥାନ୍ତି, ଆନିମାଲ୍ ମଧ୍ୟ ରିୟରିଂ କରିଥାନ୍ତି, ଏଇଟା ହେଲା ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ କରିଥାନ୍ତି। ଏଇଟା ସବୁ ସମସ୍ତେ ଡେ ଟୁ ଡେ ଲାଇଫ୍ ଯେଉଁ ଆମେ କରୁଛେ, ସେଇ ହିସାବରେ ସେମାନେ ମଧ୍ୟ କରିଥାନ୍ତି। ଭ୍ୟାଲିରେ ବେସିକାଲି ସେମାନେ ଏଗ୍ରିକଲଚର କରିଥାନ୍ତି। ହେଲା, ବୁଝିପାରିଲେ ଏତିକି? ଆଉ କିଛି ନାହିଁ। ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ କେମିତି ଦେଖନ୍ତୁ। ଜାମ୍ମୁ ଆଣ୍ଡ କାଶ୍ମୀରକୁ ବେସିକାଲି ଆମେ କ'ଣ କହିବା ନା କାଶ୍ମୀରିସ୍ ବୋଲି କହିବା। ଆଉ ସେମାନେ କ'ଣ କରିଥାନ୍ତି? ମାନେ ଦେଖିବା ଯଦି ଡୋଗରୀ, ଉର୍ଦ୍ଦୁ, ଏମାନେ ଏ ଲାଙ୍ଗୁଏଜ୍ ବେସିକାଲି ସ୍ପିକିଂ କରିଥାନ୍ତି। ହେଲା, ଏବଂ ମେନ୍ ଆଣ୍ଡ ଓମେନ୍ କ'ଣ ପିନ୍ଧିଥାନ୍ତି ଏମାନେ? ଯେଉଁ ପିନ୍ଧିଥାନ୍ତି ତାଙ୍କୁ ଆମେ ଫିରାନ ବୋଲି କହିଥାଏ। ଯାହା ବି ସେମାନେ ପିନ୍ଧିଥାନ୍ତି, ତାଙ୍କୁ ଆମେ ଫିରାନ ବୋଲି କହିଥାଏ। ଓକେ, ଏବଂ during winter they keep themselves warm by using clay pot filled with burning coal known as kangri. ଦେଖନ୍ତୁ, ସେମାନେ କ'ଣ କରିଥାନ୍ତି ନା ୱାର୍ମ କରିଥାନ୍ତି, ମାନେ ଗୋଟେ ଜିନିଷକୁ ସେମାନେ ଜଳେଇଥାନ୍ତି, ହେଲା, ବର୍ଣ୍ଣିଂ କରିଥାନ୍ତି କୋଇଲାକୁ, ତାକୁ ଆମେ କ'ଣ କହିବେ? କଙ୍ଗରି ବୋଲି କହିବେ। ଠିକ୍ ଅଛି କି ନାହିଁ? ଯେଉଁମାନେ ସେଇ ଜାମ୍ମୁ କାଶ୍ମୀରରେ ବସବାସ କରୁଛନ୍ତି, ସେମାନେ ବର୍ଣ୍ଣିଂ କରିଥାନ୍ତି କେମିତି ନା କଙ୍ଗରି। ଠିକ୍ ଅଛି, କଙ୍ଗରି ତାକୁ ଆମେ କହୁଛେ। ଏବଂ ସେମାନେ ରାଇସ୍ ମଧ୍ୟ ତାଙ୍କର ଷ୍ଟେପଲ୍ ଫୁଡ଼୍ ଅଟେ ସେଇଟା। ରାଇସ୍ ମଧ୍ୟ ସେମାନେ ଖାଇଥାନ୍ତି, ଏମିତି ନୁହେଁ କି ରାଇସ୍ ଖାଇନଥାନ୍ତି। ସେଠାରେ ସେ ଜାଗାରେ ବେସିକାଲି ଗ୍ରୀନ୍ ଟି ଫେମସ୍ ଅଟେ। ଓକେ, ଆଉ କ'ଣ? Mountain slopes make a special kind of tea. ଦେଖନ୍ତୁ, ସେଇ ଜାଗାରେ ଯେଉଁ ଟି, ସ୍ପେଶିଆଲ୍ ଟି ତିଆରି କରାଯାଇଥାଏ, ସେ ସ୍ପେଶିଆଲ୍ ଟିକୁ, ଓକେ, କ'ଣ କହିବା ନା କାହାବା କହିବା। କ'ଣ କହିବା? କାହାବା କହିବା। ଠିକ୍ ଅଛି। ତାପରେ କ'ଣ? ତାପରେ ଯିବା ଆମେ ଆଗକୁ।
ଲଦାଖ। ଲଦାଖକୁ ଯିବା ଆମେ ଟିକେ, ଠିକ୍ ଅଛି। ତ ଲଦାଖରେ କ'ଣ ସବୁ ମାଉଣ୍ଟେନ୍ ରହିଛି ଏଠି ଦେଖନ୍ତୁ। Northern part of Indian subcontinent, the largest town in Ladakh is Leh. ଆଚ୍ଛା, ଲଦାଖର ଯେଉଁ ଲାର୍ଜେଷ୍ଟ ଟାଉନ୍ ଅଛି, ସେଇଟା ହେଉଛି ଲେ, ହେଲା। ଆଉ 5 ଅଗଷ୍ଟ 2019ରେ ଏଠି ଗୋଟେ ବିଲ୍ ପାସ୍ ହେଇଥିଲା ପାର୍ଲାମେଣ୍ଟ ଦ୍ୱାରା କି ଲଦାଖ ଗୋଟିଏ ୟୁନିୟନ୍ ଟେରିଟୋରି ବୋଲି। ଆଉ କେବେ ସେଟା ହେଇଥିଲା? 31 ଅକ୍ଟୋବର 2019ରେ। ଆଚ୍ଛା, ଏହା ଜାଣିବାର ଅର୍ଥ କ'ଣ ନା ଦେଖନ୍ତୁ, ଏଇ ହିସାବରେ ବି କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରି ଦେଇପାରେ, ଠିକ୍ ଅଛି। ମାଉଣ୍ଟେନ୍ ସବଜେକ୍ଟ ଆମର ତ ଫିଜିକାଲ୍ ଫିଚର୍ ଯାହା ବି ଆମେ କହୁଛୁ, ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ ସେଟା ଅଛି। କିନ୍ତୁ ଯଦି ଆମେ ଦେଖିବା, ଲଦାଖ ବି ତା ଅଣ୍ଡରରେ ଯାଉଛି। ତ ଲଦାଖ ଯେଉଁ ଅଛି, ସେଟା ମାଉଣ୍ଟେନ୍, ହିମାଳୟ ମାଉଣ୍ଟେନ୍ ଭିତରେ ହିଁ ଅଛି ନା। ତ ଯଦି ଆମେ ଦେଖିବା, ସେଇ ହିସାବରେ ଏଇଟା କ୍ୱେଶ୍ଚନ୍ସ ଆସିପାରେ, ଠିକ୍ ଅଛି। ତ ସେଟା ପଢ଼ିବା ନିହାତି ଆବଶ୍ୟକ। ତାପରେ ଏଠିକାର ଲାଙ୍ଗୁଏଜ୍ କ'ଣ? ଭୋତି ବା ବୋଢ଼ି ବି କହିଦେବା, ତାଙ୍କର ସେଇଟା ଲାଙ୍ଗୁଏଜ୍। ଆଉ ପପୁଲାର ଫୁଡ଼୍ କ'ଣ? ଏଠି ଦେଖନ୍ତୁ, ଥୁପକା ଟିକମୋ ଟିମୋ ଆଣ୍ଡ ଲଦାଖୀ ଶାଗ, ଠିକ୍ ଅଛି। ଏଇ ଯେଉଁ ପାଞ୍ଚଟି ନାଁ ଅଛି, ତ ଏଇଟା ଫେମସ୍ ଅଟେ ଯଦି ଆମେ କହିବା ଫୁଡ଼୍ ହିସାବରେ ଗଲେ, ତ ମନେ ରଖିବେ। ଆଉ ଏମାନେ ବେସିକାଲି ଓଲେନ୍ ରୋବ୍, ଯେଉଁ ଥିକ୍ ଓଲେନ୍ ରୋବ୍ ପିନ୍ଧନ୍ତି, ଯେଉଁ ଥିକ୍ ମାନେ ପତଳା ଯେଉଁ ସୂତାର କପଡ଼ା ଯେଉଁମାନେ ମାନେ ଯେଉଁ ଓଲେନ୍ ରୋବ୍ ପିନ୍ଧନ୍ତି, ତାକୁ ଆମେ ଗୌଚା ବୋଲି କହିଥାଉ ବା ସେମାନେ ଗୌଚା ବୋଲି କହିଥାନ୍ତି ବା ତାକୁ ଗୌଚା ନାମରେ ପରିଚିତ। ସେଇ ତାଙ୍କର ଯେଉଁ ପିନ୍ଧିବାର ଯେଉଁ ମାନେ ଲୋକମାନେ ଯେଉଁଟା ପିନ୍ଧନ୍ତି, ତାକୁ ଗୌଚା ବୋଲି କୁହାଯାଇଥାଏ। ଏବଂ ଯେଉଁ ଓମେନ୍ ମାନେ ପିନ୍ଧନ୍ତି, ତାକୁ ଆମେ ଯଦି ଦେଖିବା, ସିମିଲାର ରୋବ୍, ସେଇଟା ସେମ୍ ଅଟେ, ତାକୁ କହନ୍ତି ଗୁଣ୍ଟପ୍, ଠିକ୍ ଅଛି, ସରି, କୁଣ୍ଟପ୍ କହନ୍ତି ଏବଂ ଗୌଚା କହନ୍ତି। ତ ଯେଉଁ ମେନ୍ ମାନେ ପିନ୍ଧନ୍ତି ତାକୁ ଗୌଚା ବୋଲି କୁହନ୍ତି, ଓମେନ୍ ମାନେ ଯେଉଁଟା ପିନ୍ଧନ୍ତି, ହଁ, କୁଣ୍ଟପ୍ ବୋଲି କହନ୍ତି, ହେଲା। ତାପରେ ଆମେ ଯିବା, ଆଗକୁ ବଢ଼ିବା, ହିମାଚଳ ପ୍ରଦେଶ, ଠିକ୍ ଅଛି। ଯଦି ଆମେ ଦେଖିବା ନା, ହିମାଚଳ ପ୍ରଦେଶର ବେସିକାଲି ଆମେ ଦେଖିବା ଏଠି, ଓକେ, ସେମାନେ ସିପ୍ ପାଳନ୍ତି ଏଠି। କାହିଁକି? କାହିଁକି ନା ତାଙ୍କୁ ଉଲ୍ ଦରକାର, ଠିକ୍ ଅଛି। ଯେଉଁ ସିପ୍ରୁ ସେମାନେ ଯେଉଁ ଉଲ୍ ବାହାର କରନ୍ତି, ସେଇ କପଡ଼ାକୁ ପ୍ରାୟ ସେମାନେ ପିନ୍ଧନ୍ତି ସେଟା ଯେତେବେଳେ, କାହିଁକିନା ସେଟା କୋଲ୍ଡ ଏରିଆ। ତ ଏମାନେ ଏଇ ଯେଉଁ ସିପ୍ର ଯେଉଁ ଉଲ୍ ଆସିବ ବା ସିପ୍ର ଯେଉଁ କପଡ଼ା ଆସିବ, ଠିକ୍ ଅଛି, ତ ବେସିକାଲି ସେଇଟା ବହୁତ ଗରମ ଅଟେ। ତ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିକି ସେମାନେ ପିନ୍ଧିଥାନ୍ତି। ତ ବେସିକାଲି ସେମାନେ ରିୟର କରନ୍ତି, ଅର୍ଥାତ୍ ସିପ୍କୁ ସେମାନେ ପାଲନ୍ତି, ହେଲା। ଆଉ ଏଠି ହିମାଚଳ ପ୍ରଦେଶରେ, ଓକେ, ଯେଉଁ ଓମେନ୍ ମାନେ ପିନ୍ଧନ୍ତି ତାକୁ କୁର୍ତ୍ତାସ କହନ୍ତି। ଏବଂ ଯଦି ଆମେ କହିବା ଚୁଡ଼ିଦାର, ଯେଉଁଟା ଲଙ୍ଗ ସ୍କର୍ଟ ଯେଉଁଟା ରହିଥାଏ, ତା ସହିତ କୁର୍ତ୍ତା ସହିତ ଚୁଡ଼ିଦାର ସେମାନେ ପିନ୍ଧନ୍ତି। ତା ସହିତ ଆଉ କ'ଣ ପିନ୍ଧନ୍ତି ନା, ଦେଖନ୍ତୁ ଏଠି ଚୁଡ଼ିଦାର ପାଇଜାମା, ପାଇଜାମି, ହେଲା, ଏଇସବୁ ପିନ୍ଧନ୍ତି ସେମାନେ। ତ ତାକୁ ଆମେ କ'ଣ କହିବା? ଧାଜୁ ବୋଲି କହିବା। କ'ଣ କହିବା? ଧାଜୁ। ଦେଖନ୍ତୁ, ଓମେନ୍ ମାନେ ଯେଉଁ କୁର୍ତ୍ତାସ ଏବଂ ଚୁଡ଼ିଦାର ପାଇଜାମି ଯେଉଁ ପିନ୍ଧନ୍ତି, ତାକୁ ଆମେ ଧଜୁ ବୋଲି କହିଥାନ୍ତୁ ବା କହନ୍ତି ତାଙ୍କୁ, ଠିକ୍ ଅଛି ନା ନାହିଁ? ତା ସହିତ ଠିକ୍ ସେହିପରି ମେନ୍ ମାନେ ମଧ୍ୟ ପେଜାମାସ୍ ପିନ୍ଧନ୍ତି, ହେଲା, ଏବଂ କ୍ୟାପ୍ସ ଡିଜାଇନର କୁର୍ତ୍ତାସ ପିନ୍ଧନ୍ତି, କ୍ୟାପ୍ ଡିଜାଇନର ପିନ୍ଧନ୍ତି। ତା ସହିତ, ଓକେ, ମାନେ ସେମାନେ କ'ଣ କରନ୍ତି ନା, ସେଇଟା ସବୁ କଲରଫୁଲ୍ ହେଇଥିବ, ସେଇଟା ସବୁ ସେମାନେ ପିନ୍ଧିଥାନ୍ତି। ଯେମିତିକି ଯାହାକୁ ଆମେ କହିବେ ଏ ମାନେ କହୁଛେ ଆମେ ହିମାଚଳୀ କ୍ୟାପ୍ସ ବୋଲିକି, ବୁଝିଲା? ଯେଉଁ କ୍ୟାପ୍ସ ପିନ୍ଧନ୍ତି, ହିମାଚଳୀ କ୍ୟାପ୍ସ ବୋଲି ତାକୁ କୁହାଯାଇଥାଏ। ଦେଖନ୍ତୁ, ଏଇଟା ସବୁ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ, ଠିକ୍ ଅଛି। ତାପରେ ଆମେ ଯିବା ଆଗକୁ, ସିକିମ୍। ସିକିମ୍ ଆମେ ଯଦି ଦେଖିବା, ଏଇଟା ନେପାଳ ଏବଂ ଭୁଟାନର ମଧ୍ୟରେ ସେଟା ରହିଛି, ହେଲା। ଏଠି ଯେଉଁ ତିନୋଟି ଟ୍ରାଇବ୍ସ ଅଛନ୍ତି, କେଉଁ ଜାଗାରେ? ସିକିମରେ। ଗୋଟେ ଲେପଚା, ଭୁତିଆସ ଏବଂ ଏଇଟା ତ ଜେପାଲିସ୍, ଠିକ୍ ଅଛି। ତ ଏଇଟା ଆପଣମାନେ ମନେ ରଖିବେ। ତ ଏମାନେ ଦେଖନ୍ତୁ, ବେସିକାଲି ଲଙ୍ଗ ସ୍କର୍ଟ ପିନ୍ଧନ୍ତି, ଯେଉଁଟାକି ଆମେ କହୁଛୁ ବକୁ, ଠିକ୍ ଅଛି। ଲଙ୍ଗ ସ୍କର୍ଟ ଯେଉଁମାନେ ପିନ୍ଧିଥାନ୍ତି ଲମ୍ବା ବାଲା, ତାକୁ ବୋକୁ ବୋଲି କୁହାଯାଇଥାଏ। ଏବଂ କୁର୍ତ୍ତା ମଧ୍ୟ ଏମାନେ କଲରଫୁଲ୍ କୁର୍ତ୍ତା ପିନ୍ଧନ୍ତି ଏବଂ ଜୁଏଲାରୀ ମଧ୍ୟ ସେମାନେ ପିନ୍ଧିଥାନ୍ତି। ଏଠି କିଛି ବେଶୀ ନାହିଁ, କିନ୍ତୁ ମନେ ରଖିବାକୁ ନିହାତି ଆବଶ୍ୟକ, ମନେ ରଖିବା। ତାପରେ କ'ଣ? ତାପରେ ଆସୁଛି ପୂର୍ବାଞ୍ଚଳ। ଓକେ, ପୂର୍ବାଞ୍ଚଳ କଥା ଆମେ ଯଦି କହିବା, ଏଠି ବେସିକାଲି ଏମାନେ କ'ଣ କରନ୍ତି ନା ମ୍ୟୁଜିକ୍ ଶୁଣନ୍ତି, ଡ୍ୟାନ୍ସ କରନ୍ତି। ଓକେ, ଆଉ ଏମାନେ ଉଲେନ୍ ଗାର୍ମେଣ୍ଟରେ ଯେଉଁ ଜିନିଷ, ମାନେ ଆମେ ଯଦି କ୍ଲଥ୍ ଅଛି, ସେମାନେ ପିନ୍ଧନ୍ତି, ଠିକ୍ ଅଛି। ସେମାନେ କଲରଫୁଲ୍ ଡ୍ରେସ୍ ମଧ୍ୟ ପିନ୍ଧିଥାନ୍ତି। ତାଙ୍କର କଷ୍ଟମ୍ସ, ଟ୍ରାଇବାଲ୍ କଷ୍ଟମ୍କୁ ସେମାନେ ବଜାୟ ରଖିଥାନ୍ତି, ଠିକ୍ ଅଛି। ସରି। ଆଉ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, the people of Nagaland are mostly hunters. ଏଠି ଯେଉଁ ଦେଖନ୍ତୁ, ପୂର୍ବାଞ୍ଚଳରେ ଯେଉଁ ନାଗାଲାଣ୍ଡ ଅଛି, ଓକେ, ସେମାନେ ବେସିକାଲି ବହୁତ ହଣ୍ଟର୍ସ, ଅର୍ଥାତ୍ ସେମାନେ ଶିକାରୀ ଅଟନ୍ତି, ହେଲା। ଆଉ ତା ସହିତ ଏମାନେ ଫାର୍ମିଂ ମଧ୍ୟ କରିଥାନ୍ତି, ତାଙ୍କର ଅକୁପେସନ୍ ଅଟେ, କିନ୍ତୁ ହଣ୍ଟର୍ସ ମଧ୍ୟ ସେମାନେ। ଏବଂ ଏମାନେ ଯେଉଁ ବ୍ରହ୍ମପୁତ୍ର ଭ୍ୟାଲି ରହିଛନ୍ତି ନା, ବ୍ରହ୍ମପୁତ୍ର ଯେଉଁ ରିଭର ଅଛି, ବ୍ରହ୍ମପୁତ୍ର ରିଭର ଯେଉଁ ଏଇଟା ହେଲା ଆମର ଚାଇନା, ଚାଇନାରୁ ଆସୁଛି ଆମର ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରୁ ଏଇଟା ଚାଇନା ହେଲା ମାନିନିଅନ୍ତୁ, ଏଇଟା ଅରୁଣାଚଳ ପ୍ରଦେଶ। ଏମିତି ଯେଉଁ ଆସୁଛି, ଏଇ ଯେଉଁ ଭ୍ୟାଲି ଆସୁଛି, ଠିକ୍ ଅଛି, ନଦୀର ସାଇଡ଼୍ ସାଇଡ଼୍କୁ ଆମେ ଭ୍ୟାଲି ବୋଲି କହିଥାଉ, ଠିକ୍ ଅଛି। ତ ସେଇ ଜାଗାରେ ସେମାନେ ଲୋକମାନେ ବେସିକାଲି ଫାର୍ମିଂ କରିଥାନ୍ତି। ଏବଂ ଏଇ ଜାଗାରେ ନା ଟି କ୍ରପିଂଟା ସବୁଠୁ ମାନେ ପ୍ରିନ୍ସିପାଲ୍ କ୍ରପ୍ ଅଟେ ସେଟା, ତ ମେନ୍ କ୍ରପ୍ ଅଟେ, ଠିକ୍ ଅଛି। ତା ସହିତ ଆଉ କ'ଣ କହିବା? ଏଠି କ୍ଲାଇମେଟିକ୍ କଣ୍ଡିସନ୍ କ'ଣ କେମିତି ରହୁଛି ନା ଏଠି basically region have it very attractive, ଭଲ ମାନେ ଆମେ ଯଦି କହିବା ଆଟ୍ରାକ୍ଟିଭ୍ ଅଛି। ସେଇ ଦେଖିଲେ ମାନେ ଯେଉଁ ଅରୁଣାଚଳ ପ୍ରଦେଶ ତ ଆପଣ ଜାଣିଛନ୍ତି, ସେ ଜାଗାରେ କେମିତି କ'ଣ ତା'ର ଲୋକେସନ୍ ଅଛି, ଯିଏ ଯାଇଛି ବି। କିନ୍ତୁ ଆମେ ଯେତେବେଳେ ଟିଭିରେ ମଧ୍ୟ ଦେଖୁଛେ, ସେଇଟା ବେସିକାଲି ବହୁତ ଆଟ୍ରାକ୍ଟିଭ୍ ଅଟେ। ଏଠି କ'ଣ ହେଇଥାଏ ନା ସମସ୍ତେ ବହୁତ ଲୋକ ଯେଉଁ ଭିଜିଟ୍ କରିଯାଆନ୍ତି, ସେମାନେ ବହୁତ ଏନ୍ଜୟ ମଧ୍ୟ କରିଥାନ୍ତି, ହେଲା। ତାପରେ ଆମେ ଯିବା ଦେଖନ୍ତୁ MCQକୁ, ଠିକ୍ ଅଛି, କ୍ୱେଶ୍ଚିନ୍ ଆନ୍ସର୍। ଏଠି ଦେଖନ୍ତୁ, the highest peak, sorry, height of Mount Everest is, mount ଏଭରେଷ୍ଟର height କେତେ ନା 8848 ମିଟର, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଥିଲି କି କ୍ୱେଶ୍ଚନ୍ସ ଆସିବ ବୋଲି। ଓକେ, ଫୁଟ୍ ହିଲ୍ସ କାହାକୁ ଆମେ କହିବେ? ପୂର୍ବାଞ୍ଚଳକୁ, ହିମାଦ୍ରିକୁ, ଶିବାଲିକୁ। ଏଇଟା ମୁଁ ଆପଣଙ୍କୁ କହିଛି, ଆପଣମାନେ ଆନ୍ସର୍ ଦେଇପାରିବେ, ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ଶିବାଲିକ ବୋଲି କହିବା, ଠିକ୍ ଅଛି। ତାପରେ slow moving river of ice are called. ଦେଖନ୍ତୁ, ଯେଉଁ ମୁଭିଂ ସ୍ଲୋଲି ଯେଉଁ ରିଭର ଆସିଥାଏ, ତାକୁ ଆମେ କ'ଣ କହିବେ? ସାଇକ୍ଲୋନ୍ କହିଥାଏ, ଆଇସବର୍ଗ କହିଥାଏ ନା ଗ୍ଲେସିୟର କହିଥାଏ? ତ ଏଇଟା ଆପଣ ଆନ୍ସର୍ ଦେବେ ଏଇ କ୍ୱେଶ୍ଚନ୍ ନମ୍ବର 3ର, କମେଣ୍ଟ ବକ୍ସରେ ଲେଖନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଆପଣ ଯଦି ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ, ହେଲା। ଯଦି ଦେଖନ୍ତୁ ଆପଣମାନେ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣମାନେ ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।